ଆବଦ୍ଧ ଚିତ୍ରରେ ବାହୁ ମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଡ୍ୟାସ୍ କହନ୍ତି। ଆବଦ୍ଧ ଚିତ୍ର ତମକୁ କହିଥିଲି, ଏଇଟା ଗୋଟେ ଆବଦ୍ଧ ଚିତ୍ର ଏ, ଏଇଟା ଗୋଟେ ଆବଦ୍ଧ ଚିତ୍ର ଏ କେ? ଇନ ଯଦି ଏନ୍ତା ଗାଡ଼ ଦେଇ ଆବଦ୍ଧ ହେଇଯିବା କି ନିବୋ? ସବୁ ବା କଣ୍ଟା ଘୁରଲା ହେଇছে, ଢୁକି ପାରବୁ ଭାଇ ଭିତରକେ? ଯେନକେ ଢୁକି ନା ପାରୁ ଆବଦ୍ଧ। ଇବା ବାଉଣ୍ଡ୍ରି ଅଛି ବାଉଣ୍ଡ୍ରି, ଆବଦ୍ଧ ଢୁକି ପାରମା? ଇନ ବାଟଟେ ଦେଇନେମା, ଆବଦ୍ଧ ହେବା ତ? ଇଟା ବନ୍ଦ କରିନେମା ହେଲେ ଆବଦ୍ଧ। ଏନ୍ତା ଆବଦ୍ଧ ଚିତ୍ର ଯଦି ଥିବା, ଆବଦ୍ଧ ଚିତ୍ରରେ ବାହୁ ମାନଙ୍କର ଦୈର୍ଘ୍ୟର ସମଷ୍ଟିକେ କାଣେ କହେସୁ? ଇ ଯା ବାହୁ ମାନେ ଆନ୍, ଇ ଚାରି ବାହୁର ଦୈର୍ଘ୍ୟର ସମଷ୍ଟି। ମନେକର ଏଇଟା 4, ଏଇଟା 5, ଏଇଟା 4, ଏଇଟା 5, ଇ ସବୁକେ ସମଷ୍ଟି ଯୋଗ କରିନେଲା 5 4 9, 9 ଆଉ 5 4 9, 9 18। ଇ ଯେନ୍ ସମଷ୍ଟି ହେଲା, ଏଇଟା କାଣା କହେସୁ? କେ ସୀମା? ପରିସୀମା। ଯେନ୍ ମାନେ ପରିସୀମା ଲେଖିଛନ୍ ପାସ୍ ହେଲା। ତ ପରିସୀମା କାହାକୁ କୁହାଯାଏ ବି ପଡିପାରେ। ହେଲା ତ ଆବଦ୍ଧ ଚିତ୍ରରେ ବାହୁ ମାନଙ୍କର ଦୈର୍ଘ୍ୟର ସମଷ୍ଟିକି ଆମେ ପରିସୀମା କହେସୁ।